ମୋତେ ଡାକିଥିଲେ ନା ଡାକିଥିଲେନି?
ନା।
ଆଉ ସବୁ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଡାକିଥିଲେ ଯାଇନୁ।
ତୁ ସେଇ କଥା କହୁନୁ କାହିଁ?
ହଁ।
ମୁଁ ପା ତତେ 100 ଥର ପଚାରିଛି, ତ ଯିବୁନି କି ରଥକୁ? ତୁ କିଛି କହିଲୁନୁ, ତାପରେ କହିଲୁ ନା ଡାକି ନାହାନ୍ତି।
ଡାକିନାହାନ୍ତି?
ଡାକି ନାହାନ୍ତି। ଆଉ ଯିଏ ଡାକିଲା ସିଏ ଗଲା, ଯାହାକୁ ନ ଡାକିଲା ନ ଗଲା, କ'ଣ?
ହଁ।
କହିବାରୁ କିଏ କେତେ କହିବ?
ବାହାଘରକୁ ସମସ୍ତଙ୍କୁ ଡକା ହେଇଥିଲା ନା?
ହଁ।
ଫୋନ୍ କରିକି?
ହଁ।
ଜଣ ଜଣେ କରି କହିଥିଲା, କେହି ଆଇଲେନି।
କାହିଁ, ଆସିଥିଲେ ବା।
ସବୁ ରିସେପସନ୍ ଆସିଥିଲେ, ବାହାରୁ କିଏ ଯାଇଥିଲା?
ବାହାରୁ କେହି ଗଲେନି।
କେହି ତ ଗଲେନି। ଡାକି ଡାକି ଚାଲ ଟିକେଟ୍ କାଟିଦେମି, ଇଏ କରିମି, କେହି ଗଲେନି।
ହଁ। ଅନିଲ କାହିଁ ଗଲାନି? ଅନିଲ ଏକୁଟିଆ।
ଯାହାକୁ ଡାକିଥିଲେ ସେ ଗଲେ, ଯାହାକୁ ନ ଡାକିଥିଲେ କେମିତି ଯିବେ? ମୋ ଘରେ ଗୋଟେ କିଛି ହେଇନି, ମୁଁ ଯାହାକୁ ଡାକିବି ସେ ଆସିବେ ନା ଯାହାକୁ ନ ଡାକିଥିବି ପଳେଇ?
ମୁଁ କାହାକୁ ନ ଡାକିନା କେହି ଯିବେନି। ଯିଏ ହଉ।
ବାସ୍।
ମୁଁ ବା କେତେ ଥର ବାହାରିଛି, ମୁଁ ପିଣ୍ଟୁ ଘର ରଥକୁ ଯିମି, ରଥକୁ ଯିମି, କୁଆଡ଼େ ଯିମି? ତୋ ମାମୁଁ ଘରୁ ପା ଗଲିନି ନା, ମୁଁ ପିଣ୍ଟୁ ଘର ରଥକୁ ଯିମି। ମୁଁ ଜାଣିଛି ନା ସେ ଡାକିବନି ବୋଲି।
ଏହା ହଉଛି କଥା।
ସେ ଆଗ ଡାକିଲା ଗଲା, ଡାକିଥିଲା ଯାଇଥାନ୍ତା, ଡାକିଲାନି ଗଲୁନି ଗଲା।
ମୁଁ ବାହାରିଥିନି।
ବାସ୍, ଡାକିଲାନି ତ ଗଲୁନି। ଲୋକ କହିବାର କଣ ଅଛି? କହୁଛନ୍ତି ଯାଉନାହାନ୍ତି। ତାଙ୍କୁ ସେ ସବୁ ଯିଏ ଆସିଛନ୍ତି, ସେ ତାଙ୍କୁ ସବୁ ଡାକିଛି ନା ଖାଲିଟା ଆସିଛନ୍ତି? କେହି ଖାଲିଟା ଆସିବେନି।
କିଏ ଆଜିକାଲି କାହା ଘରୁ କିଏ ଖାଲିଟା ଯାଉଛି ନ ଡାକିଲେ?
କେହି କେହି ଯିଏ ଯୋଉ କାମଟା କରେ ନା ବି ଡାକୁଛନ୍ତି କେହି ବି। ମୁଁ ଡାକିବିନି କାହାକୁ, ମୋ ଘରୁ କିଏ ପଳେଇ ଆସିବେ?
ବାସ୍, ମୁଁ ଡାକିବି ଲୋକ ବି ଆସୁନାହାନ୍ତି।
ଆସୁନାହାନ୍ତି, କେହି ତ ଆଇଲେ।
ପଳଉଛନ୍ତି। ଫ୍ରେଣ୍ଡସ୍, ମୁଁ ଆଜିକା ଡେଟ୍ରେ ବି କହୁଛି, ମାନେ ପିଣ୍ଟୁ ଭାଇ ଖରାପ ନୁହଁ। ତ କିଛି ମାନେ ଯେଉଁ ଅଛନ୍ତି ତାଙ୍କ ସହିତ କିଛି ଲୋକମାନେ ଇଏ କରିକି ତାଙ୍କୁ ଖରାପ କରିଦେଇଛନ୍ତି। କିଛି ଲୋକ ଇଏ କରିକି ତାଙ୍କୁ ଖରାପ କରିଦେଇଛନ୍ତି। ସେ ଆକ୍ଚୁଆଲି ଖରାପ ନୁହଁ, ତ ଏମାନେ କହିକି ଇଏ କରିକି ତାଙ୍କୁ। ଫ୍ରେଣ୍ଡସ୍, ଏବେ ମୁଁ ପଚାରିବି, ଆପଣମାନେ କହିବେ ସତ କି ମିଛ। ତ ଚାଲନ୍ତୁ, ଆପଣ ତ ଦେଖିଲେ ଲାଇଭ୍, ତ ଆପଣମାନେ ତ ଜାଣିଲେ, ଏବେ ତ ବିଶ୍ୱାସ ହେଉଥିବ ନା? ତ ଯାହାକୁ ଡାକିଛନ୍ତି ସେମାନେ ଯାଇଛନ୍ତି। ତାପରେ କିଛି ଅଛନ୍ତି ଯିଏ ମିଶୁଛନ୍ତି, ସେ ଏଣୁ ତେଣୁ କଥା ସବୁ କହିକି ମାଇଣ୍ଡ ଇଏ କରିଦେଉଛନ୍ତି, ଏମିତି କହିଲା ସେ, ସେମିତି କହିଲା।
ସେ କଥା ନୁହଁ, କାହା କହିବା କଥା ଶୁଣି କାହାକୁ ଡାକନ୍ତୁନି। ଆମେ କାହିଁ ପର ଦୋଷ ଦେବା?
ଯାହା ଅଛନ୍ତି ଏକଥା ନୁହଁ, ଡାକିଦେବି ଜଣଙ୍କର ଇଚ୍ଛା ବି ଥିଲେ ଯିଏ କ'ଣ ଗୋଟେ କହିକି ଇଏ କହିକି ମାଇଣ୍ଡ ଅଲରେଡ଼ି ୱାଶ୍ କରିଦେଉଛନ୍ତି।
ଯାହାର ଡାକିତେ ମନ ଥିବ ସେ ଡାକିବ। କିଏ କାହାର କଥା କହିବ, ମିଛ କଥା କହିବ, କାହା କଥା ଶୁଣିବ।
ଲୋକ ନାହାନ୍ତି କହି ଏଇଟା ଯିଏ ନ କରିଥିବ କହିକି ୱାଶ୍ କରିଦେବେ। ଯେଉଁ ଲୋକଟା ଭଲ ଥିବ ତା ଆଗରେ ତା ଲୋକ ତାକୁ ଖରାପ କରିଦେବେ କହି କହିକି। ଜାଣିଲ ତ, କ'ଣ କହିକି ଲୋକ ମାଇଣ୍ଡ ୱାଶ୍ କରିଦିଅନ୍ତି।
ଭଲ କଣ ହେଲା, ଯିଏ ଡାକିଲେ ସେ
ସେଇଟା ହେଉଛି କଥା। ତ ଆପଣଙ୍କୁ ତ କହିଲି, ଯାହା ଜାଣିଲେ। ତ ମେନୁ ତ ଡାକିଥିଲେ ଯାହାକୁ ସେମାନେ ଯାଇଛନ୍ତି। ତ ଡାକି
ମୁଁ 8 ଦିନ ଆଗରୁ କହୁଛି ମୁଁ ପିଣ୍ଟୁ ଘର ରଥକୁ
ତ ମା ମୋତେ 8-10 ଦିନ ଆଗରୁ କହିଲାଣି। ସେ ଭାବୁଛି କ'ଣ କହିଛନ୍ତି ବୋଲି। ସେ ମୋତେ ରଥ ଦିନ କହିଲା ଚାଲିଯିବା। ମୁଁ ଏନେ କେମିତି ଯିବୁ, କହିନାହାନ୍ତି କେମିତି ଯିବୁ? ଏଇଆ ହେଉଛି କଥା। ତ ଏମିତି ଆପଣ ତ ଜାଣିଲେ, ତ ଏଇଆ ହେଉଛି କଥା। ତ ବାହାଘର ସମସ୍ତଙ୍କୁ ଗୋଟେ ଗୋଟେ ସମସ୍ତଙ୍କୁ ଫୋନ୍ କରିକି କୁହାଯାଇଥିଲା, କେହି ଆଇଲେନି।
କିନ୍ତୁ ମନା କଲେ ସବୁ, କେହି ଆମେ ଯିବୁ।
ବାସ୍, ତ ଆଜିଠୁ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ କାହା ବାହାଘରକୁ ଯିବିନି। ଯିଏ ଆସିଥିଲେ ରିସେପସନ୍, ତ ସାଙ୍ଗ ରିସେପସନ୍କୁ ଯିବି। ତ ଆପଣମାନେ ପୁଣି କମେଣ୍ଟ କରିବେ କାହିଁ ବାହାଘରକୁ ଗଲେନି। ମୁଁ କାହା ବାହାଘରକୁ ଆଜିଠୁ ଆଉ ଯିବିନି। ଯିଏ ଯେମିତି କଲା ତାକୁ ସେମିତି କରିବାର ଅଛି। ତ ଏଇଟା ହେଉଛି କଥା। ତ ଆପଣମାନେ ବି ଦେଖନ୍ତୁ, କାହିଁକିନା ମୁଁ ନ ଗଲାବେଳକୁ କହୁଛନ୍ତି ଆଉ ଯିଏ ଧର ନ ଆସିଛି ଆପଣ ତାକୁ କାହିଁକି କହୁନାହାନ୍ତି କି କାହିଁକି ଗଲନି? ତ ଏଇ ଯେଉଁ ଜେଜେ ଯାଇଥିଲେ 11 ଦିନ, ସମସ୍ତଙ୍କୁ କହିଥିଲି, ତ କେହି ବି ଆସିନାହାନ୍ତି। ତ ଏଇଆ ହେଉଛି କଥା। ତ ଯାହା ଥିଲା ତ କହିନି, ଆପଣ ତ ଶୁଣେଇଦେଲେ ଯାହା କହିବାର ଥିଲା। ତ ଓକେ, ପୁଅ ଦେଖନ୍ତୁ ଖାଉଛି, ଖାଇଦେ ଖାଇଦେ।
ଆଜିକାଲି କେହି କାହାକୁ ନ ଡାକିଲେ ଆଉ କେହି କାହା ଘରକୁ ଯାଉଛି?
ବାସ୍।
ଯିଏ
ଲୋକ ବି ଡାକିଲା ବେଳକୁ ବି ଆସୁନାହାନ୍ତି।
ତୁ ତ ଡାକିଲୁ, କେହି ଆଇଲେନି, ତତେ ବି ଡାକିଲେନି, ସଇଲା କଥା।
ମୋତେ ବି ଡାକିଥିଲେ ବି ମୁଁ ଯାଇଥାନ୍ତି। ମୁଁ ବି ଆସିଥିଲେ।
ବିନା ଡକରାରେ ଯାଇଛି।
ଏ ଛାଡ଼ିନୁ କି ଆଜି?
କୋଉଠି ଥରେ କଥା ସୁଦ୍ଧା ଫୋନ୍ କରି କହିପାରିଲ ଏତେ ଆର କୁଆଡ଼େ କୁଆଡ଼େ।
କହିକି ଆଗେ କ'ଣ କରିଦେଇଛନ୍ତି, ସେଇଥିପାଇଁ ସେ ରାଗି ଯାଇଛନ୍ତି। ଆଉ କିଏ କ'ଣ କହିକି, ଆଉ ମାନେ କିଏ କ'ଣ କହିକି ମାଇଣ୍ଡ ଏମିତି ୱାଶ୍ କରିଦେଉଛନ୍ତି ଲୋକଙ୍କର, ଲୋକ ଭଲ ସମ୍ପର୍କ ବି କାଟି ଦେଉଛନ୍ତି। ତ ଏମିତି ଗୋଟେ କଥା। ତ ଆପଣ ତ କହିଲି, ତ ମାଆଙ୍କ ସାମ୍ନାରେ ବି ଶୁଣିଲେ। ତ କାହାକୁ ଖରାପ ଲାଗିଥିବ ଯଦି ଖରାପ ଲାଗିଥିବ, ତ ଯାହାକୁ ଭଲ ଲାଗିଥିବ। କାହିଁକିନା ମୁଁ ନିଜେ ବି ଫୋନ୍ କରିଛି, ମାନେ ଫିଲ୍ କରିଛି, ଲୋକ ମୋ ଆଗର ତାରି ନାଁର ଖରାପ କହିବେ ମୋ ଆଗର, ତା ପାଖରେ ଯାଇକି ମୋ ନାଁରେ ଖରାପ କହିବେ। ତ ଏମିତି ହେଉଛି କଥା। ତ କେହି କାହାର ଆକ୍ଚୁଆଲି ଭଲ ଚାହାନ୍ତିନି। କିଏ ଟିକେ ଯଦି ଉପରକୁ ଗଲା, ବାସ୍ ତା ଗୋଡ଼ ଟାଣି ତଳକୁ ଖସେ। ତ ଓକେ, ଛାଡ଼ନ୍ତୁ ସେ କଥା, ବେଶୀ କହିଲେ କଥା ବଢ଼ିବ। ତ ଓକେ, ରହୁଛି, ଲଭ୍ you all, Jay Jagannath.
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫାଇନାଲ୍ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଅଛି, ଆପଣ କ'ଣ ସବୁ କହିବି, ଆପଣମାନେ ସବୁ ଜାଣିବେ। ଫ୍ରେଣ୍ଡସ୍, ଫାଇନାଲି ଆପଣ ମୋତେ ଭାବୁଛନ୍ତି ଯେ ମୁଁ ମିଛ କହୁଛି। ତ ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି। ଆପଣ ଭାବୁଛନ୍ତି ମୁଁ ମିଛ କହୁଛି, ସବୁ ସେ ଡାକିଥିଲେ, ଇଏ କରିଥିଲେ। ତ ମୋତେ କେହି ବି ଡାକିନାହାନ୍ତି। ଆଉ ଗୋଟେ କଥା, ଆପଣ ଯଦି ବିଶ୍ୱାସ ହେଉନି, ମୋ ମା ଆପଣଙ୍କୁ କହିବେ, ତାପରେ ଆପଣ ବିଶ୍ୱାସ କରିବେ। ତାପରେ ନ କଲେ ତ ମୁଁ ଆଉ କିଛି କରିପାରିବିନି। ତ ମାନେ ମୋ ମା ଅଲରେଡ଼ି ବାହାରିକି ମୋତେ କହୁଛି, ଆଉ ଚାଲୁନୁ ଯିବା ପିଣ୍ଟୁ ଭାଇ ଘରକୁ। ମୁଁ କହିଲି, ମା କହିନାହାନ୍ତି କିଛି, କେମିତି ଯିବା? ସେଇଠୁ ତାପରେ କହିଲା, ହେ ତୁ ମିଛ କହୁଛୁ, କହିଛନ୍ତି ତୁ ଚାଲ ବାହାରି ଯିବା। ମୁଁ ନା, କହିନାହାନ୍ତି, ତୁ ମିଛ କାହିଁକି କହିବି? ସେଇଠୁ ତାପରେ ମୁଁ ଆପଣଙ୍କୁ ତାକୁ ପଚାରିଲି, ସେ ବାହାରି ଗଲେ, ଘଣ୍ଟା ଘରୁ ବସିଥିଲା। ମୁଁ ଆସିକି ପହଞ୍ଚି ଚାଲିଯିବା। ମୁଁ କହିଲି, କୁଆଡ଼େ ଯିବା? କହିନାହାନ୍ତି କିଛି, କେମିତି ଯିବୁ କ'ଣ ଇଏ? ସମସ୍ତଙ୍କୁ କହିଛନ୍ତି, ମୋତେ କେହି କହିନାହାନ୍ତି, କାହିଁ ଡାକିଲେ କ'ଣ କଲେ ମୁଁ ତ ଜାଣିନି। ତ ଆପଣ ମୋତେ କହୁଛନ୍ତି କହିଛନ୍ତି ଯାଇନୁ ଡେଲି। ପିଣ୍ଟୁ ଭାଇ କହିଥିଲେ ମୁଁ ଯାଇଥାନ୍ତେନି। ଆପଣ ଏଇଟା ଭୁଲ ଭାବୁଛନ୍ତି। ମୋତେ କିଛି ବି ମୋତେ କହିନାହାନ୍ତି କି ମୋତେ ଫୋନ୍ ଫାନ୍ ବି କ'ଣ ରାଗ ମୁଁ ତ ଜାଣିନି। ତ ଆପଣ ମୁଁ ମୋ ମାଆ ମୁହଁରୁ ଶୁଣେଇବି, ତାପରେ ଆପଣମାନେ ଜାଣିପାରିବେ। ତ ମୁଁ କାହାର ବି ଖରାପ ଚାହେଁନି। ମୋ ବାହାଘରକୁ ସମସ୍ତଙ୍କୁ ଗୋଟେ ଗୋଟେ କରି ମୁଁ କହିଛି, ମୋ ମାଆ ବି ଫୋନ୍ କରିକି କହିଛି। ଭଗବାନ ଅଛନ୍ତି, ମିଛ କହୁନି। ମୋ ମାଆ ବି ସମସ୍ତଙ୍କୁ ଫୋନ୍ କରିକି କହିଛି ଯିବ ଯିବ, କେହି ଜଣେ ବି ବାହାଘରକୁ ଗଲେନି। ମୁଁ ସମସ୍ତଙ୍କ କାମରେ ଯାଇଛି, ସମସ୍ତଙ୍କ ଇଏ ମାନେ କାହାର କ'ଣ ନ କରିଛି, ବାହାଘର କେତେଦିନ ମାନେ କେଉଁ ଜିନିଷଟା ନ କରିଛି, ସବୁ ଜିନିଷ କରିଛି। କିନ୍ତୁ ସେଇଟା ମୁଁ ଫିଲ୍ କରିଛି। ଆପଣଙ୍କୁ ବିଶ୍ୱାସ ହେଉଛି ତ ମୋ ମାଆ ମୁହଁରେ ଚାଲନ୍ତୁ ଶୁଣୁଛି। ଫ୍ରେଣ୍ଡସ୍, ମୁଁ ଆଜିକା ଡେଟ୍ରେ ବି କହୁଛି, ମାନେ ପିଣ୍ଟୁ ଭାଇ ଖରାପ ନୁହଁ। ତ କିଛି ମାନେ ଯେଉଁ ଅଛନ୍ତି ତାଙ୍କ ସହିତ କିଛି ଲୋକମାନେ ଇଏ କରିକି ତାଙ୍କୁ ଖରାପ କରିଦେଇଛନ୍ତି। କିଛି ଲୋକ ଇଏ କରିକି ତାଙ୍କୁ ଖରାପ କରିଦେଇଛନ୍ତି। ସେ ଆକ୍ଚୁଆଲି ଖରାପ ନୁହଁ। ତ ଏମାନେ କହିକି ଇଏ କରିକି ତାଙ୍କୁ ଖରାପ କରିଦେଇଛନ୍ତି। ତ କ'ଣ ଟିକେ ହେଲା ଭାଇ, ଏଟା ଏମିତି ହେଲା, ଏଟା ଏମିତି ହେଲା, ତ ଏମାନେ କହିକି ତାଙ୍କ ମାଇଣ୍ଡଟା ପୁରା ୱାଶ୍ କରିଦେଇଛନ୍ତି, ଯାହାଫଳରେ କି ସେ ମାନେ ମନରେ ଗୋଟେ ହଁ ଏଇଟା ଖରାପ ପୁରା, ମାନେ ଏମିତି ମୋତେ ଭାବୁଛନ୍ତି। ଏମିତି ମୁଁ ଇଏ ନୁହଁ। ତ ମୁଁ ମାନେ କାହାର ବି ଖରାପ ଚାହେଁ। ତ ଭାଇ ବି ବହୁତ ଭଲ। କ'ଣ କେମିତି ହେଇଗଲା ଏଟା ତ ଭଗବାନ ଜାଣନ୍ତି, କାହିଁକି ମାନେ ଏମିତି ଏବେ ଭାବୁଛନ୍ତି। କଙ୍କଡ଼ା ଆମର ଘରକୁ ଆସିଥିଲା, ଯାଉଛି ଏବେ, ବିଦାୟ ନେଉଛି। ଯା ଧରିବ ନା